ଜୀବନ ଅଛି ମାନେ ଦୁଃଖ ସୁଖ ରହିବା ସ୍ୱାଭାବିକ କଥା। ଯେତେବେଳେ ଜଣେ ବାପା ତାର ସବୁ ପରିଶ୍ରମ ଦେଇସାରିବା ପରେ, ପିଲାମାନଙ୍କୁ ବଢ଼େଇ କୋଢ଼େଇ ମଣିଷ କରିସାରିବା ପରେ ନିଜେ ହେଇଯାଏ ପିଲାମାନଙ୍କ ପାଇଁ ଅଲୋଡ଼ା। ହଁ ଆଜ୍ଞା, ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଇଏ ହେଉଛନ୍ତି ଜଣେ ବାପା।
ଉପରେ ନାହିଁ ରେ ଦେଇ ବରସୁଛି ଜଳ ପବନ, ଅଣଚାଶ ବାୟୁ ବହେ ଘନ ଘନ। ବରସୁଛି ଜଳ, ନଥାଏ ପବନ, ଅଣଚାଶ ବାୟୁ ବହେ ଘନ ଘନ।
ବାପା ଯିଏ ଆମ ବିଶ୍ୱାସର ବରଗଛ, ଆମ ଭରସା, ଆମ ଆତ୍ମବିଶ୍ୱାସ। ଗୋଟାଏ ଶିଶୁଟିଏ ପାଇଁ ବାପା ଆଉ ମା ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଜଣେ ଦେହ ହେଲେ ଜଣେ ଛାଇ। ମା ବିନା ଘର ଅନ୍ଧାର ଆଉ ବାପାଙ୍କ ବିନା ଦୁନିଆ ଅନ୍ଧାର। ଆମେ ଆଖି ଖୋଲିଥାଉ ମାର କୋଳରେ, କିନ୍ତୁ ବଢ଼ିଥାଉ ବାପାଙ୍କ ପରିଶ୍ରମରେ। ବାପାଙ୍କ ପରିଶ୍ରମ ଏବଂ ମାଙ୍କର ପ୍ରେମ ବିନା ଆମେ ଏ ସଂସାରରେ ବଞ୍ଚିବା ଅସମ୍ଭବ। ଆମ ଜୀବନର କବଚ ଆମ ବାପା, ଯିଏ ଛତା ପରି ଖରା ବର୍ଷାରୁ ଆମକୁ ରକ୍ଷା କରିଥାନ୍ତି। ଭାରତବର୍ଷରେ ଆଉ ଆମ ଓଡ଼ିଶାରେ ମଧ୍ୟ 70ରୁ 80% ଲୋକ ମଧ୍ୟବିତ୍ତ ଏବଂ ଗରିବ ଅଟନ୍ତି। ସେମାନେ ଯେତେବେଳେ ତାଙ୍କ ପିଲାଙ୍କୁ ପାଠ ପଢ଼ାନ୍ତି, ଏକ ବିରାଟ ସ୍ୱପ୍ନ ରଖି, ତାଙ୍କ ପେଟରୁ କାଟି, ତାଙ୍କ କପଡ଼ାରୁ କାଟି ସେ ପିଲାଙ୍କର ସ୍ୱପ୍ନକୁ ପୂରା କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଅଧିକାଂଶ ଲୋକ ଯେତେବେଳେ ସମାଜରେ ପ୍ରତିଷ୍ଠିତ ହୁଅନ୍ତି, ସେମାନେ ସେହି ଅମୂଲ୍ୟ ପିତାମାତାଙ୍କୁ ଭୁଲିଯାଆନ୍ତି। ବର୍ତ୍ତମାନ ସମାଜର ପ୍ରାୟତଃ ଅନେକ ପ୍ରତିଶତ ଲୋକ ବାପା ମାଙ୍କ ଠାରୁ ଦୂରେଇ ରହୁଛନ୍ତି। ଏହିପରି ଏକ ଅବହେଳିତ ବାପାର ଦୃଶ୍ୟ ଦେଖିବାକୁ ମିଳିଥିଲା ନଖରା ଛକସ୍ଥିତ ସକାଳର ଚା ଖଟିରେ। ମୟୂରଭଞ୍ଜ ଜିଲ୍ଲାସ୍ଥିତ ବଡ଼ ବାଲିକୁଟିରୁ ସର୍ବେଶ୍ୱର ବାଘରାଜ ନାମକ ଜଣେ ବ୍ୟକ୍ତିଙ୍କୁ ରାସ୍ତାରେ ଯାଉଥିବା ସମୟରେ ସକାଳର ଚା ଖଟିର ସଦସ୍ୟମାନେ ଭେଟିଥିଲେ। ତାଙ୍କୁ ପଚାରିବାରୁ ସେ ନିଜର ପରିଚୟ ଦେଇଥିଲେ ଏବଂ କୋହଭରା କଣ୍ଠରେ ସେ କହିଥିଲେ, ସେ ଜଣେ ଡ୍ରାଇଭର ଥିଲେ।
ଗୋଟେ ପୁଅ ମେକାନିକ୍ ଆଉ ଗୋଟେ ପୁଅ ଇଞ୍ଜିନିୟର।
ପାଠ ପଢ଼େଇକି ତାଙ୍କୁ ମଣିଷ କଲୁ, କିନ୍ତୁ ପଚାରୁନାହାନ୍ତି।
ହଁ, ମଣିଷ କରିଦେଇଛି। ମୁଁ ଗାଡ଼ି ଚଲାଉଥିଲି ପୁଅ, ଏଇ ଇଏରେ ଗାଡ଼ି ଚଲାଉଥିଲି।
କି ଗାଡ଼ି?
ଏଇ ମାରୁତି ଭ୍ୟାନ୍।
ହଁ।
ତାଙ୍କର ଦୁଇଟି ପୁଅ, ଜଣେ ମେକାନିକ୍ ଆଉ ଜଣେ ଇଞ୍ଜିନିୟର, କିନ୍ତୁ ତାଙ୍କୁ କେହି ପଚାରୁନାହାନ୍ତି। ସେ ଜଗନ୍ନାଥଙ୍କ ଭଜନ ଗାଇ ଏବଂ ଭିକ ମାଗି ନିଜର ଭରଣ ପୋଷଣ କରୁଛନ୍ତି। ଏ ଭିଡ଼ିଓଟି ଦେଖିସାରିବା ପରେ ଆପଣଙ୍କୁ କ'ଣ ଲାଗୁଛି? ବୟସ ବଢ଼ିଗଲା ପରେ ବାପା ମାଙ୍କୁ ନିଜ ପାଖରୁ ଦୂରେଇ ଦେବା କେତେ ଦୂର ଠିକ୍?
ଯାଓ ରେ କାଳିଆ, ନିତେ ବାଟେ ଯାଓ, ହାତରେ କଉଡ଼ି ମାଗିଲେ କାଳିଆ, ହାତରେ କଉଡ଼ି ମାଗିଲେ କାଳିଆ।